ଆଜି କୁମାର ପୂର୍ଣ୍ଣିମା। ଓଡ଼ିଶାର କୋଣେ ଅଣୁକୋଣେ, ଘରେ ଘରେ, ସାହି ଭିତରେ କୁମାର ପୂର୍ଣ୍ଣିମା ପାଳନ କରି ଆସୁଅଛି। ଆଜି ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଆମ ୱେବ୍ 24ର ସମସ୍ତ ଦର୍ଶକ, ସବସ୍କ୍ରାଇବର, ଶୁଭେଚ୍ଛୁ ବନ୍ଧୁଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆମେ କୁମାର ପୂର୍ଣ୍ଣିମାର ସମ୍ପୂର୍ଣ୍ଣ ଦୃଶ୍ୟ ଆଉ କିଭଳି ଭାବରେ ହେଉଛି କ'ଣ, ସିଧା ଆମେ ଆପଣଙ୍କୁ ଲାଇଭ୍ ଦେଖାଇବାକୁ ନନ୍ଦପୁରର ଗୌଡ଼ ସାହିରେ ଆସି ଆମେ ପହଞ୍ଚିଛୁ। ଆମେ ଯିବା, କୁଆଁରୀ କନ୍ୟାମାନେ କିପରି ଭାବରେ ଆଜି ଯେଉଁ ରହିଛି ପୂଜା ଅର୍ଚ୍ଚନା କେମିତି କରୁଛନ୍ତି ଆଉ କ'ଣ ଆର ମାନ୍ୟତା ରହିଛି, ଆସି ଆମେ ପଚାରି ବୁଝିବା। ସିଧା ଆମେ ନନ୍ଦପୁରର ଗୌଡ଼ ସାହିରେ ବର୍ତ୍ତମାନ ଅଛୁ। ଆଜି ଆମେ କୁଆଁରୀ କନ୍ୟାମାନେ ଆମ ସହିତ ଅଛନ୍ତି, ପଚାରିବା ଏ ଯେଉଁ ପୂଜାର ମହତ୍ଵ ରହିଛି, କ'ଣ ରହିଛି ଆଉ କେମିତି ପୂଜା କରୁଛନ୍ତି।
ନମସ୍କାର ସାର୍, ମୋ ନାଁ ହେଉଛି ଟୁକୁ ହଜାରୀ। ଆମେ ଗୌଡ଼ସାହି କୁଆଁରୀ କନ୍ୟା ମାନେ ଆମେ ସମସ୍ତେ ମିଳିତ ହେଇକିନା ଆମେ କରୁଛୁ କୁମାର ପୂର୍ଣ୍ଣିମା। ଆଉ ଫାଷ୍ଟରେ ଆମେ ଯାଉଛୁ ଜହ୍ନକୁ ଦେଖିକି, ଆମେ ଲିଆ, ଦୁବ, ଚାଉଳ ଧରିକି ଆମେ ଜହ୍ନକୁ ଆଞ୍ଜୁଳା ଟେକୁଛୁ। ତାପରେ ସେଠୁ ପାଣି କାଢ଼ିକି ଆଣିକି ଆମେ ଚଉରାରେ ରଖିକି ଆମେ ବନ୍ଦାପନା କରୁଛୁ।
କ'ଣ ପାଇଁ ପୂଜା? ଆକ୍ଚୁଆଲି ପୂଜାଟା କ'ଣ?
ଏ ପୂଜା ହେଉଛି ଆମ ଭାଇମାନଙ୍କର ଲମ୍ବା ଆୟୁ ଦୀର୍ଘାୟୁ ପାଇଁ ଆମେ କରୁଛୁ, ଆଉ ଆମ ପରିବାର ସମସ୍ତେ ଭଲରେ ଥାଆନ୍ତୁ, ଆଉ କୁଆଁରୀମାନେ ଖାସ କରିକି ସମସ୍ତେ ଭଲ ବର ପାଇଁ କରୁଛନ୍ତି।
କୁଆଁରୀ ମାନେ ଖାସ କରିକି ଭଲ ବର ଆଉ ସୁନ୍ଦର ବର ପାଇଁ ଖାସ କରିକି ଏ ପୂଜା ଆୟୋଜନ କରାଯାଏ। ଶରତ ଋତୁରେ କୁମାର ପୂର୍ଣ୍ଣିମା ପଡ଼ିଥିବାରୁ ଭାରତବର୍ଷର ଅନେକ ରାଜ୍ୟରେ ଶରତ ପୂର୍ଣ୍ଣିମା ଭାବେ ମଧ୍ୟ ଏ ଉତ୍ସବକୁ ପାଳନ କରାଯାଇଥାଏ। କିନ୍ତୁ ଓଡ଼ିଶାରେ ଏ ମାନ୍ୟତା ରହିଛି ଯେ ଖାସ କରି 12 ମାସରେ 13 ପର୍ବ ପଡ଼ୁଥିବା ବେଳେ ଓଡ଼ିଶାରେ କୁମାର ପୂର୍ଣ୍ଣିମା ଉତ୍ସବ କେବଳ କୁଆଁରୀମାନେ କରିଥାନ୍ତି। କୁଆଁରୀମାନେ କାର୍ତ୍ତିକେଶ୍ୱର ପରି ସୁନ୍ଦର ଜୀବନସାଥୀ ପାଇବା ପାଇଁ ତୁଳସୀ ଚଉରା ଗଛରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମହିଳାମାନେ ମଧ୍ୟ ତାଙ୍କ ସ୍ୱାମୀର ସୁଖ ସୌନ୍ଦର୍ଯ୍ୟ ପାଇଁ କାମନା କରି ତୁଳସୀ ଚଉରା ଗଛରେ ପୂଜା କରିଥାନ୍ତି। ଆଜି ଏହି ପୂଜା ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ଭାବରେ ମଧ୍ୟ ପୂଜା କରିଥାଏ। ନନ୍ଦପୁରରୁ କ୍ୟାମେରା ପର୍ସନ ସୁମନ ଚୌଧୁରୀଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍।